ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ଛବି। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଦୀର୍ଘ 8 ମାସର ଅପେକ୍ଷା ପରେ ଗତକାଲି ଖୋଲିଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କର ମନ୍ଦିରର ଦ୍ୱାର। ଭକ୍ତ, ପର୍ଯ୍ୟଟକ, ବ୍ୟବସାୟୀମାନେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଯେଉଁ ହରିଶଙ୍କର ମନ୍ଦିର 8 ମାସ ହେଲା ଖାଁ ଖାଁ ଲାଗୁଥିଲା, ସେଠାରେ ଲୋକଙ୍କ ଗହଳି ଏବଂ କୋଳାହଳରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ହରିଶଙ୍କର ବାବା କି ଜୟଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତ ଏବଂ ପର୍ଯ୍ୟଟକଙ୍କ ସମାବେଶ ଦେଖିବାକୁ ମିଳିଥିଲା। କିଏ ଭୋଜିଭାତରେ ମସଗୁଲ ତ କିଏ ମନ୍ଦିର ଦର୍ଶନରେ, କିଏ ସେଲାପଥରରେ ଗାଧୋଇବାର ମଜା ନେଉଥିଲେ। ଯେଉଁ ବ୍ୟବସାୟୀମାନଙ୍କର ବ୍ୟବସାୟ 8-9 ମାସ ହେଲା ଠପ୍ ପଡ଼ିଥିଲା, ସେମାନଙ୍କ ବ୍ୟବସାୟ ପୁଣି ଜୋର ଧରିଛି। ସେଥିପାଇଁ ସେମାନଙ୍କ ମନରେ ମଧ୍ୟ ଖୁସିର ଜୁଆର ଫୁଟି ଉଠୁଥିବା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ବଲାଙ୍ଗୀରରୁ କୃଷ୍ଣା ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।
ଆଜ୍ଞା, ମୋର ନାଁ ବିଭୂଷଣ ବରିହା।
ଆଜି ମନ୍ଦିର ଖୋଲିଲା, କେନ୍ତା ଲାଗୁଛି ଆପଣଙ୍କୁ ଆସିକିରି?
ମନ୍ଦିର ଖୋଲିଲା 9 ମାସ ପରେ ଆମକୁ ବହୁତ ବଢ଼ିଆ ଭଲ ଲାଗୁଛି ଆଜ୍ଞା। ରାଜ୍ୟ ସରକାର ତରଫରୁ ଖୋଲିଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ ଏଇଛୁ ପଦମପୁର ଆଜ୍ଞା।
ପଦମପୁରରୁ?
ପଦମପୁର, ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟ।
ଘର ହେଉଛି ଆମର ଗଡ଼ଭାଟି।
ହଁ।
ଆଜି କାଲିଠାନ ଖୋଲିଛେ, ଟିକେ ଟିକେ ଆସ୍ତେ ଆସ୍ତେ ହଉଛେ।
ହଁ, ଏତେ 9 ମାସ ଗୋଟେ ବନ୍ଦ ଥିଲା, କେନ୍ତା ଚଲୁଥିଲେ? କେନ୍ତା?
10 ମାସ ତକ ବନ୍ଦ ଥିଲା, ଏନ୍ତା ଭୋଜି ଦୁଃଖ କରି ଛୁଆ ପିଲାକେ ପୋଷୁଥିଲୁ।
ହଁ, ଇହାଦେ ଖୁସି ଲାଗୁଛି?
ଟିକେ ଭଲ ଲାଗୁଛି ଆଜି ଖୋଲିଲା।
ଡୋଲାମଣି ବେହେରା।
ଆଜି ଯେନ୍ ହରିଶଙ୍କର ମନ୍ଦିର ଖୋଲିଲା, କେନ୍ତା ଲାଗୁଛି ଆପଣ ସେ ବିଷୟରେ
ବହୁତ ଖୁସି ଆଜ୍ଞା। ବହୁତ ଦିନ ପରେ, ପାଖାପାଖି 9 ମାସ ପରେ ଆଜି ମନ୍ଦିର ଖୁଲିଛି, ବହୁତ ଖୁସି କଥା। ଆଉ ଆମେ ପାଟଣାଗଡ଼ ପାଖାପାଖି ଆମ 93 ବ୍ୟାଚ୍ରୁ 40 ଲୋକ ଖଣ୍ଡେ ଆସିଛୁ ଆଜି ମନ୍ଦିର ଦର୍ଶନ କରିବା ପାଇଁ।
ଏଇଟା ଯେତେ ଦିନ ଯେନ୍ ହରିଶଙ୍କର ମନ୍ଦିର ବନ୍ଦ ଥିଲା, ସବୁ ଆପଣଙ୍କର ଇଏ ଫଟୋ ଷ୍ଟୁଡ଼ିଓ ବନ୍ଦ ଥିଲା, ଆଉ ଇହାଦେ ଖୋଲିଲା, ଆପଣଙ୍କର ଅନୁଭୂତି କାଣା, କେନ୍ତା ଲାଗୁଛି ଇହାଦେ?
ଏହା ତ ଭଲ ଲାଗୁଛି, ଯେହେତୁ ଖୋଲା ହେଇକରି ଖୋଲିଛେ ମନ୍ଦିର। ମନ୍ଦିର ମାନେ ଠିକ୍ ଅଛି।
ଆଉ ଆଜି ତ ପର୍ଯ୍ୟଟକ ବହୁତ ଅଛନ୍।
ହଁ, ଏଇଟା ବହୁତ
ହଁ, ବହୁତ ଖୁସି ଲାଗୁଥିବା।
ଖୁସି ଲାଗୁଛି।
ଇନକମ୍ ବି ହେବା ନା। ବିଜେପୁର।
ବିଜେପୁର।
ଆଜି ଦର୍ଶନ କଲେ ନା?
ନାଇଁ, ଏବେ ମନ୍ଦିର ବନ୍ଦ ଅଛି। ଆମେ ପହଞ୍ଚିଲା ବେଳେ ମନ୍ଦିରଟା ବନ୍ଦ ହେଇଯାଇଥିଲା।
ହଁ। ଆଜି ଯେନ୍ ମନ୍ଦିର ଖୋଲୁଛି, ଆପଣ କେନ୍ତା ଆପଣଙ୍କର ଅନୁଭୂତି ଟିକେ ଦଉ।
ବହୁତ ବଢ଼ିଆ ଅନୁଭୂତି। ଆମେ ତ ବହୁତ ଦିନ, 9 ମାସ ପରେ ମନ୍ଦିର ଖୋଲିଲା, ଆମେ ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଦେଖିବୁ ମନ୍ଦିର ଖୋଲିଲେ। ଏବେ ଦର୍ଶନ କରିବା ପାଇଁ ଅପେକ୍ଷା କରିଛୁ ଏଇଟା ସମସ୍ତେ।
ଆପଣ କେତେ ଜଣ ଆସିଛନ୍ତି?
ଆମେ ଆସିଛୁ 14 ଜଣ।